ଗତକାଲି ଭଦ୍ରକ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି ସ୍ୱାସ୍ଥ୍ୟ ସମ୍ପର୍କୀୟ କେବଳ ଖାଦ୍ୟ ଦ୍ୱାରା ରୋଗ ନିରାକରଣ ଉପରେ ଆଧାରିତ ସ୍ୱଦେଶୀ ସ୍ୱାସ୍ଥ୍ୟ ପୁସ୍ତିକାର ଉନ୍ମୋଚନ। ଏହା ସହ ସ୍ୱରାଜ ଓଡ଼ିଶା ଖବର ନାମରେ ନୂତନ ନ୍ୟୁଜ୍ ଚ୍ୟାନେଲର ଉନ୍ମୋଚନ। ଘରେ ଘରେ ସ୍ୱଦେଶର ବିଭିନ୍ନ ଖାଦ୍ୟ ପଦାର୍ଥ ସ୍ୱାସ୍ଥ୍ୟ ସମ୍ପର୍କରେ ସର୍ଭେ ପାଇଁ ଭଦ୍ରକ ଜିଲ୍ଲାର ମ୍ୟୁନିସିପାଲିଟି ଓ ଭଦ୍ରକ ପଞ୍ଚାୟତ ଖୁବ୍ ଶୀଘ୍ର ଆରମ୍ଭ ଉପରେ ଆଲୋଚନା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଗୋସେବା ସମିତିର ସଂଯୋଜକ ପ୍ରମୁଖ ଶ୍ରୀଯୁକ୍ତ ଶ୍ରୀକୃଷ୍ଣାନନ୍ଦ ଗିରି, ଓଁ ଗୋପାଳ ବିକାଶ ସମିତି ପୁରୀର ଗବ୍ୟସିଦ୍ଧ ଶ୍ରୀଯୁକ୍ତ ସୁମନ୍ତ ପ୍ରଧାନ, ଭଦ୍ରକ ଜିଲ୍ଲା ଲାୟନସ୍ କ୍ଲବ ସଭାପତି, ସ୍ୱରାଜ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ତଥା ବଜରଙ୍ଗ ଦଳର ପୂର୍ବତନ ପ୍ରାନ୍ତ ସଂଯୋଜକ ତଥା ବର୍ତ୍ତମାନ ମାନର ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ପ୍ରଚାରକ ଶ୍ରୀଯୁକ୍ତ ମାନସ ମହାନ୍ତି, ମହର୍ଷି ବେଦ ବିଜ୍ଞାନ ବିଶ୍ୱପୀଠର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଭଦ୍ରକ ବରିଷ୍ଠ ୟୁଟ୍ୟୁବର, ଯୁବ ସମାଜକୁ ଉଦ୍ୟୋଗ ପ୍ରେରଣାଦାୟୀ ଶ୍ରୀ ଅମ୍ବିକା ପ୍ରସନ୍ନ ଦାସ ମହୋଦୟମାନେ ଅତିଥି ଭାବେ ଉପସ୍ଥିତ ଥିଲେ। ଗୋସେବା ଓ ସମାଜସେବାରେ ଲିପ୍ତ ଭଦ୍ରକ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ ମାନପତ୍ର ପ୍ରଦାନ ସହ ସ୍ୱଦେଶୀ ଗ୍ରାହକ ପରିବାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ମିଶ୍ର, ସ୍ୱଦେଶୀ ପରିବାର ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଆଜି ଗୋଟେ ଫଙ୍କସନ୍ କରାହେଇଥିଲା ସ୍ୱଦେଶୀ ପରିବାର ତରଫରୁ ଫଙ୍କସନ୍। ଆମର ସ୍ୱଦେଶୀର ଗ୍ରାହକ ଆପଣମାନେ ତ ଜାଣିଥିବେ, ସ୍ୱଦେଶୀ ଅଲରେଡ଼ି ଓପନ୍ ହେଇଗଲାଣି 2 ମାସ ହେଲା, କଣ୍ଟିନ୍ୟୁ 2 ମାସ ହେଲା ଆପଣଙ୍କୁ ଆମ ଭଦ୍ରକ ସହର ପାଇଁ ଆପଣମାନଙ୍କୁ ଆମକୁ ସେବା ଯୋଗାଇ ଆସିଛୁ। ସେଥିପାଇଁ ଆମେ ଗୋଟେ ଫଙ୍କସନ୍ କରିଥିଲୁ ଆମର କିଛି ଗ୍ରାହକମାନଙ୍କୁ ନେଇ। ଆମର ପିଲାମାନେ ଏବେ door to door step marketing କରିବେ। ଯେଉଁମାନେ କି ଆପଣ ଆସୁଥିଲେ, ପ୍ରୋବ୍ଲେମ୍ ହେଉଥିଲା, କୌଣସି ହୋମ୍ ଡେଲିଭରି ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଆମ ପିଲାମାନେ ଆପଣଙ୍କ ଘର ଟୁ ଘର ଯିବେ ଆଉ ଆପଣମାନଙ୍କର କ'ଣ ରୋଗ ରହୁଛି, ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ଆପଣମାନେ ପିଲାମାନଙ୍କୁ କହିବେ। ପିଲାମାନଙ୍କ ଦ୍ୱାରା ଆପଣମାନଙ୍କର ମତ ବି ଆମେ ଜାଣିପାରିବୁ। ଆଉ ଆପଣମାନେ ଯେଉଁ ମାନେ ଆପଣମାନଙ୍କର ପ୍ରୟାସ ରହିଛି ଭଲ ଜିନିଷଟି ଖାଇବାର, ଆମ ପିଲାମାନଙ୍କ ଦ୍ୱାରା ଆପଣ ପାଇପାରିବେ। ମାନେ ଆପଣଙ୍କ ଡୋର୍ ଷ୍ଟେପ୍ରେ ଆମ ପିଲାମାନେ ଯାଇକି ପହଞ୍ଚିବେ। ପିଲାମାନେ ଆପଣଙ୍କୁ ଆମ ପ୍ରଡ଼କ୍ଟ ବି ଦେଖେଇବେ, ଆମ ପ୍ରଡ଼କ୍ଟ ବି ବୁଝେଇବେ। ତାପରେ ଆପଣଙ୍କ ମାନେ ଆପଣଙ୍କ ଖୁସି ଅନୁସାରେ ଆପଣ ପ୍ରଡ଼କ୍ଟ ନେଇପାରିବେ ବା ନେଇପାରିବେ। ଆମର ଢିଙ୍କି କୁଟା ଚାଉଳ ଅଛି, ଯେଉଁଟା ପୁରୁଣା କାଳରେ ଆମେ ଢିଙ୍କି କୁଟା ଚାଉଳ ଖାଉଥିଲେ, ଆମେ ସେଇ ଜିନିଷକୁ ଆଣିଛୁ। ପୁରୁଣା ଯୁଗକୁ ଯେମିତି ଫେରି ଆସିଛୁ। ଢିଙ୍କି କୁଟା ଚାଉଳ, ଖଣି ପକା ଚାଉଳ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମର ମାନେ ବେଷ୍ଟ ହଳଦୀ ଗୁଣ୍ଡ। ଆମର ସବୁଠାରୁ ବେଷ୍ଟ ସେଲିଂ ପ୍ରଡ଼କ୍ଟ ହେଲା ରସୁଣ ତେଲ, ଯେଉଁଟାକି ଆମେ ଆପଣଙ୍କର ଯଦି ଯେମିତି ମାନେ ଭିକ୍ସ ଭେପରକୁ ସ୍ମେଲ୍ କରିଦେଉଛନ୍ତି, ତ ଆପଣ ତାକୁ ହାତରେ ଟିକେ ରବିଂ କରିକି ସ୍ମେଲ୍ କରିବେ, ତ ଆପଣଙ୍କ ଯେତିକି ନାକରେ କଞ୍ଜେସନ୍ ଅଛି ଖୋଲିଯିବ, ଆପଣଙ୍କ କଫ ବାହାରିଯିବ। ତାପରେ ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ଆମର କର୍ଣ୍ଣାଟକ ଆଉ କନ୍ଧମାଳର ହଳଦୀ ମିଶିକି ହଳଦୀ ଗୁଣ୍ଡ ତିଆରି ହେଉଛି। ଆମର କାଠଗଣା ସୋରିଷ ତେଲ, କାଠଗଣା ସୋରିଷ ତେଲ, ଆମର ନିମ୍ବ କାଠ ପାନିଆ, ବାଦାମ ତେଲ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଜାଗିରି ପାଉଡ଼ର, ପ୍ରୋଟିନ୍ ଛତୁଆ, ମଲ୍ଟିଗ୍ରେନ୍ ଅଟା, ସରବତି ଅଟା, ସବୁ ଜିନିଷ ଆମ ପାଖରୁ ପାଇପାରିବେ। ଆମର କସ୍ମେଟିକ୍ ରେଞ୍ଜରେ ଆପଣ ଆମର ଉଜ୍ଜଳ ତ୍ୱଚା ଅଛି, ଯେଉଁଟାକି ଆପଣ ବାହାରକୁ ଯାଉଛନ୍ତି ଡଷ୍ଟ ଫ୍ରି ପାଇଁ, ଡଷ୍ଟ ପଶୁଛି ଆପଣଙ୍କର ମୁହଁରେ, ପିମ୍ପଲ୍ସ ବାହାରୁଛି, ତ ଆପଣ ସେଟା ଯଦି ରାତିରେ ପାଣି ଧୋଇ ସାରିଲା ପରେ ଆପଣ ତାକୁ ସ୍ପ୍ରେ କରିବେ, ଆପଣଙ୍କର ମାନେ ଧୀରେ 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 କମି ଆସିବ, ପିମ୍ପଲ୍ସ କମି ଆପଣ ଫିଲ୍ କରିବେ। ଆଉ ଆମର ସବୁଠାରୁ ବେଷ୍ଟ ସେଲିଂ ପ୍ରଡ଼କ୍ଟ ହେଲା ସଞ୍ଜୀବନୀ, ଯେଉଁଟାକି ଆପଣ ଯଦି ଖାଇବେ, ଆପଣଙ୍କର 20 ଟାଇପ୍ର ଡିଜିଜ୍ କମିବ। ଆମର କଷ୍ଟମର ମାନେ ବି ନେଇକି ଆପଣ ରିଭ୍ୟୁ ଦେଖିପାରିବେ। ଭବିଷ୍ୟତରେ ମାନେ ଥଣ୍ଡା କମିବ, ଆପଣଙ୍କର ଗ୍ୟାସ୍ କଣ୍ଟ୍ରୋଲ୍ ହେବ, କନଷ୍ଟିପେସନ୍ ବି କଣ୍ଟ୍ରୋଲ୍ ହେବ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଷ୍ଟୋରକୁ ଭିଜିଟ୍ କରନ୍ତୁ ଆଉ ଖୁସି ମନରେ ଆମ ଜିନିଷ ୟୁଜ୍ କରନ୍ତୁ ଆଉ ଲୋକମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି।
କ'ଣ କହିବେ, ଆଜି ଯେଉଁ ସ୍ୱଦେଶୀ ଉପଚାର ଯେଉଁ ଆଜି ଏଠି ଉନ୍ମୋଚନ ହେଲା, ଯେଉଁ ମିଟିଂଟା ହେଉଥିଲା, କ'ଣ କହିବେ?
ଏ ଯେଉଁ ସ୍ୱଦେଶୀ ଜାଗରଣ ଯେଉଁ ଏଠି ସ୍ୱରାଜ ଓଡ଼ିଶା ପରିବାର ତରଫରୁ ଏଠି କରାଯାଇଛି, ଏଟା ହେଉଛି ସ୍ୱଦେଶୀ ମାନେ ଆମ ନିଜ ଉତ୍ପାଦନ ସାମଗ୍ରୀ, ଯେଉଁଟାକି ସୋରିଷ ତେଲ ହେଉ, ଗୋମୂତ୍ର ଜିନିଷ ହେଉ କିମ୍ବା ଆପଣଙ୍କର ଜିରା, ସୋରିଷ ଠାରୁ ଆରମ୍ଭ କରି ସବୁ ଜିନିଷ, ଘିଅ ପାଖରୁ ଆରମ୍ଭ କରି ସବୁ ଜିନିଷ ଏଠି ନିଜର ଘଣା ତେଲ, ଘଣା ଚାଉଳ, ସବୁ ଜିନିଷ ଏଠି ଉପଲବ୍ଧ ହେଉଛି, ଯେଉଁଟାକି ଏଟା ଖାଇଲେ ସମସ୍ତେ ନିରୋଗ ରହିବେ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଏ ସ୍ୱରାଜ ଓଡ଼ିଶା ତରଫରୁ ଏଇ ଯେଉଁ ସ୍ୱଦେଶୀ ଜାଗରଣ ମଞ୍ଚ ଏଠି ତିଆରି କରାଯାଇଛି। ଏଠି ସମରାଇପୁର ଛକରେ ଏହାର ଆମର ଗୋଟେ କାଉଣ୍ଟର ଖୋଲାଯାଇଛି। ସେ କାଉଣ୍ଟରରେ ଆପଣ ସମସ୍ତ ପ୍ରକାର ଜିନିଷ ଏଠି ଉପଲବ୍ଧ ଅଛି। ଏକ ଲୋକମାନେ ସମସ୍ତେ ଆହରଣ କରନ୍ତୁ, ସମସ୍ତେ ଏକୁ ଗ୍ରହଣ କରନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଏହା ହିଁ ଭଦ୍ରକବାସୀଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ତେଣୁ ଏହି ସୁଯୋଗକୁ ସମସ୍ତେ ଉପଲବ୍ଧି କରନ୍ତୁ। ଏହା ହିଁ ଆମେ ସ୍ୱରାଜ ଓଡ଼ିଶା ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।